ଦୀପାବଳୀ ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଏହି ଦିନରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ରରେ ଏହି ପର୍ବକୁ ମହାପର୍ବର ମାନ୍ୟତା ଦିଆଯାଇଛି। ଦୀପାବଳୀ ଦିନ ଏପରି କିଛି ସଂକେତ ରହିଛି, ଯାହା ମାଧ୍ୟମରେ ଜାଣିହେବ ଯେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଭକ୍ତଙ୍କ ଉପରେ କେତେ ରହିଛି। ଆମେ ଆଜି ଆପଣଙ୍କୁ ଜଣାଇବୁ ଏମିତି କିଛି ପ୍ରାଣୀ ବା ପଶୁଙ୍କ ବିଷୟରେ, ଯାହାକୁ ଯଦି ଆପଣ ଦୀପାବଳୀ ଦିନ ଦେଖୁଛନ୍ତି ତ ବୁଝିନେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀ କୃପା ବର୍ଷା କରିବାକୁ ଯାଉଛନ୍ତି। ଅଧିକାଂଶ ସମୟରେ ଦେଖିଥିବା ଖାଇବା ସନ୍ଧାନରେ ବିଲେଇମାନେ ଘରେ ପଶିଯାଆନ୍ତି। ବିଲେଇ ଦେଖି ମଧ୍ୟ ଆପଣମାନେ ତାକୁ ବାହାର କରିଦିଅନ୍ତି। କିନ୍ତୁ ଯଦି ଦୀପାବଳୀ ଦିନ କୌଣସି ବିଲେଇ ଘରକୁ ଆସେ, ତେବେ ତାକୁ ବାହାର କରିବା ଉଚିତ ନୁହେଁ, କାରଣ ଏହାକୁ ମାତା ଲକ୍ଷ୍ମୀଙ୍କର ଆଗମନ କୁହାଯାଏ। ପେଚା ରାତିର ଅନ୍ଧାରରେ ବାହାରିଥାଏ। ଦୀପାବଳୀ ରାତିରେ ପ୍ରତି ସ୍ଥାନ ଆଲୋକିତ ହୋଇ ରହିଥାଏ। ତେଣୁ ଯଦି କେଉଁଠି ପେଚା ଦେଖନ୍ତି, ତେବେ ଏହା ଖୁବ୍ ଶୁଭ ହୋଇଥାଏ, କାରଣ ପେଚା ମା ଲକ୍ଷ୍ମୀଙ୍କର ବାହନ। ଦୀପାବଳୀ ଦିନ ରାତିରେ ଯଦି ପେଚା ଦେଖନ୍ତି, ତେବେ ନିଶ୍ଚୟ ଶୁଭ ଫଳ ମିଳିଥାଏ। ଦୀପାବଳିରେ ଝିଟିପିଟି ଦେଖିବା ଖୁବ୍ ଶୁଭ। ଏହା ଦେଖିଲେ ଜାଣିନେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପସନ୍ଦ ଅଛନ୍ତି। ଦୀପାବଳୀ ଦିନ ଯଦି ଆପଣଙ୍କୁ ଚୁଚୁନ୍ଦ୍ରା ଦେଖାଯାଏ, ତେବେ ତାକୁ ବାହାର କରନ୍ତୁ ନାହିଁ, କାରଣ ଏହା ନିଜ ସହିତ ଅର୍ଥ ନେଇ ଆସିବାର ସଂକେତ ଦେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ, କାରଣ ଏମିତି ଅନେକ ଅଜଣା ତଥ୍ୟ ନେଇ ଆମେ ଆସୁଛୁ। ଧନ୍ୟବାଦ।